ଆଜି କେତେ ଶିଖିବାର କଥା ଦେଖନ୍ତୁ। ବାପା ମା, ପିଲାମାନେ ଶିଖୁଛନ୍ତି ବାପା ମାଆକୁ କେମିତି ପୂଜା କରିବା। ଆମେମାନେ ମଧ୍ୟ ଶିଖୁଛୁ ଆମ ବାପା ମା, ଆମ ଶାଶୁ ଶ୍ୱଶୁରଙ୍କୁ କେମିତି ପୂଜା କରିବା। ଆଜିକାଲି ଯେଉଁ ଅବହେଳିତ, ଶାଶୁ ଶ୍ୱଶୁରଙ୍କୁ ପୂଜା କରୁନାହାନ୍ତି ତ ମାନୁନାହାନ୍ତି, କଥାବାର୍ତ୍ତା କିଛି ବି କରୁନାହାନ୍ତି। ଏଇ ପୂଜାରୁ ଶିଖିବେ ମା ମାନେ। ଆମର ଅନୁରୋଧ ରହିଲା, କେମିତି ଶାଶୁ ଶ୍ୱଶୁରଙ୍କୁ କେମିତି ପୂଜା କରାଯାଏ, ତାଙ୍କ ନିଜ ବାପା ମା ଭଳି କେମିତି ସେମାନେ ସମ୍ମାନ ଦେବେ ନିଜର ସେ ଶାଶୁ ଶ୍ୱଶୁର ମଧ୍ୟ ସେମିତି ଝିଅ ଭଳି ମଧ୍ୟ ଭାବିବେ। କେତେ ସୁନ୍ଦର କଥା ଆମ ପାଖରେ ଆସି ପହଞ୍ଚୁଛି। ଗୁରୁଜୀ ଆମ ପାଖରେ ଆସିକି, ଆମ ପାଖରେ ଆସି କହୁଛନ୍ତି, ଆମକୁ କାନ କାନେ ଶିଖାଉଛନ୍ତି ଯେ ବାପ ମା ଆମର କିଏ। ପ୍ରକୃତରେ ପ୍ରଭୁ କେହି ନାହାନ୍ତି, ପ୍ରଭୁ ହେଉଛନ୍ତି ସେଇ ବାପ ମା। ବାପ ମାଙ୍କୁ ଯଦି ପୂଜା କରିବା, ଆମର ସବୁ କିଛି ମଙ୍ଗଳ ହେବ, ସବୁ ଅସାଧ୍ୟ ମଧ୍ୟ ସାଧ୍ୟ ହେବ। ଯେତେ ବିପଦ ଆପଦ ଆସିଲେ ବି ସେମାନେ ସାଧ୍ୟ କରିବେ। କାରଣ କୌଣସି ବାପା ମା ଚାହାନ୍ତିନି ଯେ କୌଣସି ମୋ ପୁଅ ଝିଅଙ୍କର ଅନିଷ୍ଟ ହଉ। ଆଜି ଆମ ଘରେ ଘରେ ସବୁ ଯେମିତି ପୂଜା ହେଉଛି, ଆଉ ସମସ୍ତେ ମନେ ରଖିବେ ଏଇ ଫେବୃଆରୀ 14କୁ। ଫେବୃଆରୀ 14 ଦିନ ବାପା ମାଙ୍କୁ କେମିତି ପୂଜା କରିବା। ଆମେ ପୂଜା କଲେ ଆମ ପୁଅ ଝିଅ ଆମକୁ ମଧ୍ୟ ପୂଜା କରିବେ ସମସ୍ତେ। ଏତିକି ରହି।
ବସିକି କଲେ ହବନି। ସମସ୍ତେ ବାପା ମାଆଙ୍କୁ ସେଇ ପୂଜାଟା କରିବା କି ସେଇ ସମ୍ମାନଟା, ସେଇ କର୍ତ୍ତବ୍ୟଟା କରିବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇତିକି ପାଳନ କଲେ ଆମେ ସମସ୍ତେ ହିଁ ଆମେ ଆଶୀର୍ବାଦ ପାଇବା ଯୋଗ୍ୟତା ହେଇପାରିବୁ। ଧନ୍ୟବାଦ, ଏତିକି କହିକି।